ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଭାରତକୁ ବର୍ତ୍ତମାନ ବହୁତ ଦୁଃଖଦ ଖବର ଦେଇକରି ଗତି କରିବାକୁ ପଡ଼ୁଛି। ପ୍ରଥମତଃ ଆମେ କହିପାରିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ହାରିବାକୁ ନେଇକରି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ହାରିଯାଇଛନ୍ତି ରାଷ୍ଟ୍ରପତି ଇଲେକ୍ସନରେ। ଏବଂ ଦ୍ୱିତୀୟ ଖବରଟି ରହିଛି ରଷିଆର ଶାସକ ପୁଟିନ, ଆପଣ ଜାଣିଥିବେ ତାଙ୍କୁ, ତ ସିଏ ବର୍ତ୍ତମାନ ଶାସନ ଭାର ଛାଡ଼ିବାକୁ ଯାଉଛନ୍ତି। ତା ପଛର ମୁଖ୍ୟ କାରଣ ହେଉଛି ତାଙ୍କର ପାର୍କିନସନ୍ ଡିଜିଜ୍। ତା ପାର୍କିନସନ୍ ଡିଜିଜ୍କୁ ଆମେ ଯଦି ସରଳ ଭାଷାରେ କହିବା, ତା ଅର୍ଥ ହେଉଛି ପାରାଲିସିସ୍, ବା ଓଡ଼ିଆରେ ଯଦି କହିବା ତା ଅର୍ଥ ହେଉଛି ପକ୍ଷାଘାତ। ତ ପକ୍ଷାଘାତ ରୋଗ ଦେଇକରି ସେ ବର୍ତ୍ତମାନ ଗତି କରୁଛନ୍ତି ଏବଂ ସେଥିପାଇଁକା ତାଙ୍କ ଶରୀରରେ ବର୍ତ୍ତମାନ ଯେଉଁ ବି ଲକ୍ଷଣ ରହିଥାଏ ପକ୍ଷାଘାତର, ତ ସେଇଟା ଧୀରେ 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 ବଢ଼ୁଛି। ଅନେକ ଦିନ ହେଲାଣି ତାଙ୍କର ଏଇ ପକ୍ଷାଘାତ ରୋଗଟା ତାଙ୍କ ଶରୀରରେ ଥିଲା, କିନ୍ତୁ ତାକୁ ବଟିକା ଦ୍ୱାରା ସିଏ ଚପେଇକିରି ରଖୁଥିଲେ। ଏବଂ ଯେହେତୁ ତାଙ୍କର ବର୍ତ୍ତମାନ ବୟସ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ତାଙ୍କର ବର୍ତ୍ତମାନ ବୟସ ଯଦି ଆମେ ଦେଖିବା, ତାହେଲେ ତାଙ୍କର ବୟସ ହେଉଛି 68 ଇୟର୍ସ ଓଲ୍ଡ ସିଏ ବର୍ତ୍ତମାନ, ବା 68 ବର୍ଷ ତାଙ୍କୁ। ତ ଯେହେତୁ ତାଙ୍କର ବୟସ ବଢ଼ି ବଢ଼ି ଚାଲିଛି, ତେଣୁ କରିକି ତାଙ୍କର ସ୍ପେଶିଆଲାଇଜଡ଼ ଟ୍ରିଟମେଣ୍ଟର ତାଙ୍କୁ ଆବଶ୍ୟକତା ରହିଛି। ଏବଂ ଏ ନେଇକରି ତାଙ୍କର ଯେଉଁ ଫ୍ୟାମିଲି ଡକ୍ଟର ରହିଛନ୍ତି, ସିଏ ମଧ୍ୟ ପ୍ରେସ୍ ମିଡ଼ିଆରେ ଏ କଥାକୁ ଜଣାଇଛନ୍ତି। ପକ୍ଷାଘାତରେ ତାଙ୍କର ଗୋଟେ ପଟ ସାଇଡ଼ର ଗୋଡ଼ ଏବଂ ତାଙ୍କର ହାତ ବହୁତ ଜୋରେ ପେନ୍ ହେଉଛି ଏବଂ ବେଳେବେଳେ ଲାଖି ଯାଉଛି ମଧ୍ୟ, ଯାହାକି ଆମେ କହିପାରିବା ଯେ କ୍ଲିଅରଲି ଏଇଟା ପକ୍ଷାଘାତର ହିଁ ସିମ୍ପଟମ୍ସ। ତ ସେ କେବେ ରଷିଆର ଶାସନ ଭାର ଛାଡ଼ିବେ, ତା ଉପରେ ମଧ୍ୟ ସେ ଆଲୋକପାତ କରିଛନ୍ତି। ଆପଣ ତାଙ୍କର ଟ୍ୱିଟ୍ ମଧ୍ୟ ଦେଖିପାରିବେ ଏବଂ ତାଙ୍କର ଟ୍ୱିଟ୍ର ଯେଉଁ ଖବରଟି ରହିଛି, ସେଇଟା ରିପବ୍ଲିକ୍ ୱାର୍ଲଡରେ ପ୍ରକାଶ ପାଇଥିଲା। ଆପଣ ନିଜେ ଦେଖିନିଅନ୍ତୁ। ଏଠି ଲେଖା ହେଇଛି ଯେ Russian President Vladimir Putin may step down in Jan 2021 due to health issues. ସେ କହୁଛନ୍ତି ଯେ ଜାନୁଆରୀ ମାସ, ଯାହାକି ଆମେ କହିପାରିବା ଯେ 2021ର ପ୍ରଥମ ଚରଣରେ ସିଏ ବର୍ତ୍ତମାନ ନିଜର ଶାସନ ଭାର ଛାଡ଼ିବାକୁ ଯାଉଛନ୍ତି, ଯାହାକି ଆମେ କହିପାରିବା ଯେ ଭାରତ ପାଇଁକା ଗୋଟେ ବହୁତ ବଡ଼ ଦୁଃଖଦ ଖବର। କାହିଁକିନା ରଷିଆର ରାଷ୍ଟ୍ରପତି ପୁଟିନ ହିଁ ସେଇ ବ୍ୟକ୍ତି ଯିଏକି ଭାରତକୁ ପ୍ରତ୍ୟେକଟା ସମୟରେ ସାହାଯ୍ୟ କରିଆସିଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଭାରତ ତାଙ୍କୁ ମଧ୍ୟ କିଛି ସାହାଯ୍ୟ କରିଛି, କିନ୍ତୁ ତାଙ୍କର ଅବଦାନ ଭାରତ ପ୍ରତି ବହୁତ ଅଧିକା ରହିଆସିଛି। ତ ସିଏ ଯଦି ଶାସନ ଭାର ଛାଡ଼ିବେ, ତା ଇମ୍ପ୍ୟାକ୍ଟ ନିଶ୍ଚିତ ଭାବରେ ଭାରତ ଉପରେ ରହିବ। ତ ଦେଖାଯାଉ କ'ଣ ହେଉଛି। ନିଶ୍ଚିତ ଭାବରେ ଭାରତକୁ ବିଚଳିତ କଲା ଭଳି ଏଇ ଖବରଟି ରହିଛି। ଦୁଇଟା ଏମିତି ଖବର ଭାରତକୁ ଏହି ସମୟରେ ଶୁଣିବାକୁ ପଡ଼ୁଛି, ଯାହାକି ଭାରତ କେବେ ବି ଚିନ୍ତା କରିନଥିଲା ଯେ ଆମେରିକା ଏବଂ ରଷିଆ, ଯିଏକି ଭାରତକୁ ଏତେ ଭଲ ପାଆନ୍ତି, ଏତେ ଭାରତକୁ ସପୋର୍ଟ କରନ୍ତି, ସେ ଦୁଇ ଜଣ ଯାକଙ୍କର ମୁଖ୍ୟ ମୁଖ୍ୟ ଶାସକମାନେ ଦିନେ ଛାଡ଼ିଦେବେ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କର ଯାହା ବି ସମବେଦନା ରହିଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।